ସାମ୍ରାଜ୍ୟକୁ ଚାରିଗୋଟି ପ୍ରଦେଶ ଯଥା ଉତ୍ତରାପଥ, ଅବନ୍ତୀପଥ, ଦକ୍ଷିଣାପଥ ଓ ପ୍ରାଚ୍ୟରେ ବିଭକ୍ତ କରିଥିଲେ। ସେମାନଙ୍କ ରାଜଧାନୀ ଯଥାକ୍ରମେ କ'ଣ? ତକ୍ଷଶିଳା, ଉଜ୍ଜୟିନୀ, ସୁବର୍ଣ୍ଣଗିରି, ପାଟଳିପୁତ୍ର ଇତ୍ୟାଦି ଥିଲା। ତ ନେକ୍ସଟ ଆମେ ଦେଖିବା, ତାପରେ ଆମେ ପଢ଼ିବା କ'ଣ? ପ୍ରାଦେଶିକ ଶାସନ। ପ୍ରାଦେଶିକ ଶାସନ ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରାଦେଶିକ ଶାସନକର୍ତ୍ତା ନିଯୁକ୍ତି କରିଥିଲେ। ସେମାନଙ୍କୁ କ'ଣ କୁମାର କୁହାଯାଉଥିଲା। ସେମାନଙ୍କୁ କୁମାର କୁହାଯାଉଥିଲା। ସେମାନେ କେନ୍ଦ୍ରର ଆଦେଶକୁ ପାଳନ କରୁଥିଲେ। ତାହାକୁ ସାହାଯ୍ୟ କରିବା ପାଇଁ ରାଜକର୍ମୀମାନେ କ'ଣ ନିଯୁକ୍ତି ପାଉଥିଲେ। ନେକ୍ସଟ ଆମେ ଦେଖିବା ଗ୍ରାମ ଶାସନ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମାନେ ମୌର୍ଯ୍ୟ ଯେଉଁର କ'ଣ ମୌର୍ଯ୍ୟ ଯୁଗର ଗ୍ରାମ ଶାସନ କିପରି ଥିଲା ନା ଶାସନ ବ୍ୟବସ୍ଥାରେ ନିମ୍ନ ସ୍ତର ଥିଲା କ'ଣ ଗ୍ରାମ ଶାସନ। ଏହାର ମୁଖ୍ୟ ଥିଲେ ଗ୍ରାମିକ। ସେ ବେତନ ପ୍ରାପ୍ତ କର୍ମଚାରୀ ଥିଲେ। ତ ଗ୍ରାମିକ କ'ଣ ବେତନ ପ୍ରାପ୍ତ କର୍ମଚାରୀ ଥିଲେ। ଗ୍ରାମର ଛୋଟ ଛୋଟ ସମସ୍ୟାର ସମାଧାନ କରିବା ତାଙ୍କର ଦାୟିତ୍ୱ। ତ ଗ୍ରାମିକଙ୍କ ଦାୟିତ୍ୱ କ'ଣ ନା ଗ୍ରାମରେ ଛୋଟ ଛୋଟ ସମସ୍ୟାର ସମାଧାନ କରିବା। ତାପରେ ଆମେ ଦେଖିବା ନଗର ଶାସନ। ନଗର ଶାସନ କ'ଣ ନା ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ନଗର ଶାସନର ଏକ ପ୍ରମୁଖ ଭୂମିକା ଥିଲା। ନଗରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା ନା ନଗରାଧ୍ୟକ୍ଷ। ତ ନଗରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା ନା ନଗରାଧ୍ୟକ୍ଷ କୁହାଯାଉଥିଲା। ଏଠାରେ 30 ଜଣ ସଦସ୍ୟଙ୍କୁ ନେଇ ଏକ ପରିଷଦ ଗଠନ କରାଯାଇଥିଲା। ଏହି ପରିଷଦ କ'ଣ ନଗର ଯେଉଁ ଥିଲା, ନଗର ଶାସନ ବ୍ୟବସ୍ଥାରେ କ'ଣ ନଗରାଧ୍ୟକ୍ଷ ଏହାର ମୁଖ୍ୟ ଥିଲେ। ତ ଏଠାରେ 30 ଜଣ ସଦସ୍ୟଙ୍କୁ ନେଇ ଏକ ପରିଷଦ ଗଠନ କରାଯାଉଥିଲା। ଏହି ପରିଷଦକୁ 6 ଭାଗରେ ପୁଣି ଭାଗ କରାଯାଇଛି। ସେଗୁଡ଼ିକ ହେଲା 5 ଜଣ ଲେଖାଏଁ ଜଣେ ସଦସ୍ୟ ରହିଥିଲା। ପ୍ରତି ଭାଗରେ 5 ଜଣ ଲେଖାଏଁ ସଦସ୍ୟ ରହୁଥିଲେ। ପ୍ରଥମ ଭାଗ ଶିଳ୍ପ କାରିଗରୀ କାର୍ଯ୍ୟର ଦାୟିତ୍ୱ, ଦ୍ୱିତୀୟ ଭାଗ ବୈଦେଶିକମାନଙ୍କୁ ସାହାଯ୍ୟ, ତୃତୀୟ ଭାଗ ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଚତୁର୍ଥ ଭାଗ ବ୍ୟବସାୟିକ ବାଣିଜ୍ୟର ତତ୍ତ୍ୱାବଧାନ, ପଞ୍ଚମ ଭାଗ କ'ଣ ଉତ୍ପନ୍ନ ଦ୍ରବ୍ୟର ତତ୍ତ୍ୱାବଧାନ ଓ ଷଷ୍ଠ ଭାଗ କ'ଣ ବିକ୍ରି ହେଉଥିବା ଦ୍ରବ୍ୟର ଉପରୁ କ'ଣ କର ଆଦାୟ। ତ ଏହି ଥିଲା ନଗର ଶାସନ ବ୍ୟବସ୍ଥା ମୌର୍ଯ୍ୟ ଯୁଗରେ। ତ ଦେଖିବା ମୌର୍ଯ୍ୟ ଯୁଗରେ ବିଚାର ବିଭାଗ କିପରି ଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଏକ ସୁବ୍ୟବସ୍ଥିତ ବିଚାର ବିଭାଗ ଥିଲା। ରାଜା ଏହି ବିଭାଗର ମୁଖ୍ୟ ଥିଲେ। ତ ବିଚାର ବିଭାଗ ମୁଖ୍ୟ କିଏ ଥିଲେ? ରାଜା ଥିଲେ। ଧର୍ମସ୍ଥୀୟ ଓ କଣ୍ଟକ ଶୋଧନ। ବିଚାର ବିଭାଗ କ'ଣ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଲା ଧର୍ମସ୍ଥୀୟ ଆଉ ଗୋଟେ ହେଲା କଣ୍ଟକ ଶୋଧନ। ହେଲା, ଧର୍ମସ୍ଥୀୟ କ'ଣ ନା ବିଚାରାଳୟ ହେଉଛି ଦେୱାନୀ ମାମଲାର ପରିଚାଳନା କରୁଥିଲା, ମାନେ ଧର୍ମସ୍ଥୀୟରେ ଦେୱାନୀ ମକଦ୍ଦମା ପରିଚାଳନା କରାଯାଉଥିଲା, ଆଉ କଣ୍ଟକ ଶୋଧନରେ ବିଚାର କ'ଣ ଫୌଜଦାରୀ ମାମଲାର ବିଚାର କରାଯାଉଥିଲା। ତ ପରୀକ୍ଷାରେ ଆସିପାରେ ଧର୍ମସ୍ଥୀୟରେ ଡେସ୍ର ବିଚାର କରାଯାଉଥିଲା ନା ଦେୱାନୀ ମାମଲାର ପରିଚାଳନା ବା ବିଚାର କରାଯାଉଥିଲା। ସେହିପରି କଣ୍ଟକ ଶୋଧନରେ କ'ଣ ନା ଫୌଜଦାରୀ ମାମଲାରେ ବିଚାର କରାଯାଉଥିଲା। ନେକ୍ସଟ ଆମେ ଦେଖିବା ସାମରିକ ଶାସନ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏକ ସୁସଂଗଠିତ ସେନାବାହିନୀ ଥିଲେ। ଏଠାରେ କ'ଣ 6 ଲକ୍ଷ ପଦାତିକ, 30,000 ଅଶ୍ୱାରୋହୀ, 9,000 ହସ୍ତୀ ଓ 8,000 ରଥାରୋହୀ ହେଲା 30 ଜଣ ସଦସ୍ୟଙ୍କୁ ନେଇ ଏକ ସାମରିକ ପରିଷଦ ଗଠିତ ଥିଲା। ଏହା 6 ଭାଗରେ ବିଭକ୍ତ ଥିଲା ଓ ପ୍ରତି ଭାଗରେ 5 ଜଣ ସଦସ୍ୟ ରହିଥିଲେ। ନେକ୍ସଟ ଆମେ ଦେଖିବା 6 ଗୋଟି ବିଭାଗ କ'ଣ କ'ଣ ଥିଲା ନା ନୌସେନା, ସାମରିକ ପରିବହନ, ପଦାତିକ, ଅଶ୍ୱାରୋହୀ, ରଥାରୋହୀ, ଗଜାରୋହୀ। ନେକ୍ସଟ ଭୂ ରାଜସ୍ୱ। ରାଜ୍ୟର ମୁଖ୍ୟ ଆୟ ଥିଲା କ'ଣ ଭୂ ରାଜସ୍ୱ। ଏହା ଦୁଇ ଭାଗରେ ବିଭକ୍ତ ହୋଇଥିଲା ନା ରାଜକୀୟ ଜମିରୁ ଉପଲବ୍ଧ କରକୁ ସୀତା ଓ ଅନ୍ୟ ଜମିର କରକୁ କ'ଣ ଭାଗ ନାମରେ ପରିଚାଳିତ ଥିଲା। ଫସଲର ଏକ ଷଷ୍ଠାଂଶ ରାଜସ୍ୱ, ଫସଲର ଏକ ଷଷ୍ଠାଂଶ ରାଜସ୍ୱ ଭାବରେ ଆଦାୟ ହେଉଥିଲା। ଏହା ବ୍ୟତୀତ ଜଙ୍ଗଲଜାତ ଦ୍ରବ୍ୟ, ବାଣିଜ୍ୟ ଦ୍ରବ୍ୟ, ଖଣିଜ ଦ୍ରବ୍ୟରେ ମଧ୍ୟ ଆଦାୟ କରାଯାଉଥିଲା। ଆଦାୟ ନିର୍ମାଣ ହୋଇଥିବା କରକୁ କ'ଣ ନୌବାହିନୀ, ଜଳସେଚନ, ରାସ୍ତାଘାଟ ନିର୍ମାଣ ତଥା ଅନ୍ୟାନ୍ୟ ଜନହିତ କାର୍ଯ୍ୟରେ ବିନିଯୋଗ କରାଯାଉଥିଲା। ତ ଭୂ ରାଜସ୍ୱର ଦୁଇଟା ମୁଖ୍ୟ ଥିଲା କ'ଣ ସୀତା ଗୋଟେ, କର ଗୋଟେ। ରାଜକୀୟ ଜମିରୁ ଉପଲବ୍ଧ କରକୁ ସୀତା ଓ ଅନ୍ୟ ଜମିର କରକୁ ଭାଗ କରାଯାଉଥିଲା। ଏହା କ'ଣ ବ୍ୟତୀତ ଜଙ୍ଗଲଜାତ ଦ୍ରବ୍ୟ, ବାଣିଜ୍ୟ ଦ୍ରବ୍ୟ, ଖଣିଜ ଦ୍ରବ୍ୟରୁ ମଧ୍ୟ କର ଆଦାୟ କରାଯାଉଥିଲା ଏବଂ ଆଦାୟ ହେଉଥିବା କରକୁ ନୌବାହିନୀ, ଜଳସେଚନ, ରାସ୍ତାଘାଟ ନିର୍ମାଣ ଓ ଅନ୍ୟାନ୍ୟ ଜନହିତକର କାର୍ଯ୍ୟରେ ବିନିଯୋଗ ହୋଇଥିଲା। ନେକ୍ସଟ ଦେଖିବା ଗୁପ୍ତଚର ବ୍ୟବସ୍ଥା। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଏକ ଶକ୍ତିଶାଳୀ ଅଂଶ ଥିଲା କ'ଣ ଗୁପ୍ତଚର ବ୍ୟବସ୍ଥା। ଅର୍ଥଶାସ୍ତ୍ର ଅନୁସାରେ ଦୁଇ ପ୍ରକାର ଗୁପ୍ତଚର କାର୍ଯ୍ୟ କରୁଥିଲେ। ହେଲା, ସେମାନେ ହେଲେ ସଂସ୍ଥ ଓ ସଞ୍ଚାରକ। ସଂସ୍ଥମାନେ କ'ଣ କୌଣସି ଗୋଟିଏ ସ୍ଥାନରେ ଅବସ୍ଥାନ କରୁଥିବାଙ୍କୁ ସଂସ୍ଥ କୁହାଯାଏ ଓ ସଞ୍ଚାରକମାନେ ବିଭିନ୍ନ ସ୍ଥାନରେ ନିୟୋଜିତ ହେଉଥିଲେ। ନାରୀମାନେ ମଧ୍ୟ ଗୁପ୍ତଚର ରୂପେ ନିଯୁକ୍ତି ହେଉଥିଲେ। ତ ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଗୁପ୍ତଚର କେବଳ ପୁରୁଷ ନଥିଲେ, ନାରୀମାନେ ମଧ୍ୟ ଗୁପ୍ତଚର।